ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୋ ତରଫରୁ ସମସ୍ତ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ପରି ଏହି ପବିତ୍ର ଦିନରେ ସବୁ ଭଉଣୀମାନେ ତାଙ୍କ ଭାଇମାନଙ୍କର ଶୁଭ ମନାସି ତାଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଏହିପରି ଏକ ସୁନ୍ଦର ଶୁଭ ଦିନକୁ ଆଉ ଟିକେ ସୁନ୍ଦର ବନାଇବା ପାଇଁ ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ମିଠାର ରେସିପି ନେଇ ଆସିଛି, ଯେଉଁ ରେସିପି ଘରେ ଥିବା ସାମଗ୍ରୀରେ ବନିକି ରେଡ଼ି ହେଇଯିବ। ଏଇ ରେସିପିକୁ ଦେଖନ୍ତୁ ଆଉ ଘରେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି ମିଠା ବନେଇବା ପାଇଁ ପ୍ରଥମେ ଆମକୁ ବେସନ ଦରକାର। ମୁଁ ଏଇ କପ୍ରେ ମାପିକି 2 କପ୍ ବେସନ ନେଇଯାଇଛି। ତାପରେ ଆମକୁ 1 କପ୍ ଚିନି ପାଉଡ଼ର ଦରକାର। ମୁଁ ଚିନିରେ ଗୁଜୁରାତି ଦୁଇଟାକୁ ଦେଇକି 1 କପ୍ ଚିନି ପାଉଡ଼ର କରି ନେଇଛି। ଏବେ ତାକୁ ରଖିନେବା। ଏବେ ଚାଲନ୍ତୁ ମିଠା ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇ ବସେଇବା। କଡ଼େଇରେ 2 ଚାମଚ ରିଫାଇନ୍ ତେଲ ପକାଇବା ଆଉ 2 ଚାମଚ ଘିଅ ପକାଇବା। ଆପଣ ଚାହିଁଲେ ଏହି ମିଠାକୁ ଖାଲି ଘିଅରେ ବନେଇ ପାରିବେ, ନାଇଁ ତ ଏମିତି ରିଫାଇନ୍ ତେଲ ଆଉ ଘିଅ ମିଶାଇକି ମଧ୍ୟ ବନେଇ ପାରିବେ। ଆପଣଙ୍କୁ ଯେମିତି ସୁବିଧା ହେବ, ଆପଣ ସେଇ ହିସାବରେ ବନେଇବେ। ଘିଅଟା କିନ୍ତୁ ନିଶ୍ଚିନ୍ତ ପକାଇବେ। ଏଠି ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଏବେ ସେଇଥିରେ ବେସନକୁ ଆଡ଼୍ କରି ନେବା ଆଉ ତାକୁ ଭଲ ଭାବେ ମିଶାଇ ନେବା। ଏଇଠି ଦେଖନ୍ତୁ, ଏଠି ଆମର ତେଲ ସହିତ ବେସନ ଭଲ ଭାବେ ମିଶିଗଲାଣି। ଏବେ ତାକୁ ଭଲ ଭାବେ ଭାଜି ନେବା। ଯେ ପର୍ଯ୍ୟନ୍ତ ବେସନରେ କଲର୍ ଚେଞ୍ଜ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖନ୍ତୁ, ବେସନରେ କଲର୍ କେତେ ସୁନ୍ଦର ଭାବେ ଆସିଗଲାଣି ଆଉ ବାସ୍ନା ମଧ୍ୟ ବଢ଼ିଆ ହେଉଛି। ଏଠି ମୁଁ ଆଉ 1 ଚାମଚ ଘିଅ ପକାଇଛି। ଆପଣ ଚାହିଁଲେ ଘିଅ ପକାଇ ପାରିବେ, ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ। ଏଇ ଟୋଟାଲ୍ ପ୍ରୋସେସ୍କୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ବେଶୀ ଫ୍ଲେମ୍କୁ ବଢ଼େଇବେନି, ନହେଲେ ବେସନ ପୋଡ଼ିଗଲେ ଜମା ମିଠା ଭଲ ବନିବନି। ଏଇଠି ଦେଖନ୍ତୁ, ବେସନ ଭଜା ରେଡ଼ି ହେଇଗଲାଣି। ଏବେ ସେଥିରେ ଚିନି ପାଉଡ଼ରକୁ ପକାଇ ନେବା ଆଉ ତାକୁ ଭଲ ଭାବେ ଚିନି ପାଉଡ଼ରକୁ ବେସନ ସହିତ ମିଶାଇ ନେବା। ଏଇଠି ଦେଖନ୍ତୁ, ବେସନରେ ଚିନି ପାଉଡ଼ର ଭଲ ଭାବେ ମିଶିଗଲାଣି। ଏବେ ସେଇଥିରେ ଅଧା କପ୍ ପାଣି ଦେବା ମିଠାର ପାଗ ବନେଇବା ପାଇଁ। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ସେ ପର୍ଯ୍ୟନ୍ତ ତାକୁ କୁକ୍ କରିବା ଯେ ପର୍ଯ୍ୟନ୍ତ କଡ଼େଇରୁ ଭଲ ଭାବେ ମନକୁ ମନ ନ ଛାଡ଼ି ଯାଇଛି, ସେ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁଅସଲି ଏମିତି ରାଉଣ୍ଡ ରାଉଣ୍ଡ କରିକି ଗୋଳେଇ ଚାଲିବା। ଏଇଠି ଦେଖନ୍ତୁ, କଡ଼େଇରୁ ଭଲ ଭାବେ ଛାଡ଼ିଗଲାଣି। ତାମାନେ ଏଠି ମିଠା ପାଇଁ ପାଗ ଆମର ପୁରାପୁରି ରେଡ଼ି। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବା ଆଉ ଟିକେ ଥଣ୍ଡା ହେବା ପାଇଁ ଦେବା। ତାପରେ ହାତରେ ଚକଟିବା। ବେଶୀ ଥଣ୍ଡା କରିଦେବେନି, ନହେଲେ ମିଠା ଜମା ବି ଭଲ ବନିବନି, ଭାଙ୍ଗିଯିବ। ଏବେ ଟିକେ ଥଣ୍ଡା ହେଇଗଲାଣି। ମୁଁ ଏବେ ତାକୁ ଭଲ ଭାବେ ଚକଟି ନେଉଛି। ଏଠି ଦେଖନ୍ତୁ, ମୋର ମିଠାର ପାଗ ଭଲ ଭାବେ ଚକଟି ହେଇଗଲାଣି। ଏବେ ତାକୁ ହାତରେ ଅଳ୍ପ ନେଇକି ଏମିତି ଚାପି ଚାପିକି ତାର ଗୋଟେ ବଲ୍ ବନେଇ ନେବା। ଏଇଠି ଦେଖନ୍ତୁ, ମିଠା ବଲ୍ ବନିଗଲା ଆଉ କେତେ ସୁନ୍ଦର ଦେଖାଯାଉଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ ରଖିଦେବା। ଏହି ପ୍ରୋସେସ୍ରେ ବାକି ତକ ପାଗର ବଲ୍ ବନେଇ ନେବା। ଦେଖିଲେ ତ, ଏହି ମିଠା ବନେଇବା କେତେ ସହଜ ଆଉ କେତେ କମ୍ ସମୟ ମଧ୍ୟରେ ବନିଗଲା। ଏହି ମିଠାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।